ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପରମାଣୁ ଅସ୍ତ୍ର ଯଦି ପ୍ରୟୋଗ କରାଯାଏ ତାପରେ କ'ଣ ହୁଏ ସ୍ଥିତି। ଏବଂ କୁହାଯାଉଛି ପରମାଣୁ ଅସ୍ତ୍ର ପ୍ରୟୋଗ ପରେ ହୁଏ କଳା ବର୍ଷା, ଅର୍ଥାତ୍ ବ୍ଲାକ ରେନ। ଏବଂ ଇଏ ବ୍ଲାକ ରେନ କ'ଣ, ତାର ପ୍ରଭାବ କ'ଣ ଏବଂ କାହିଁକି ହୁଏ ଇଏ କଳା ବର୍ଷା, ତାକୁ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହୋଇଛି ଏବଂ ଦୁଇ ଦେଶ ମଧ୍ୟରେ କିଛି ସପ୍ତାହ ଧରି ଉତ୍ତେଜନା ଲାଗି ରହିଥିଲା, ଯାହା ପରମାଣୁ ଯୁଦ୍ଧରେ ବି ପରିଣତ ହୋଇପାରେ, ଇଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏବଂ ପାକିସ୍ତାନର ସାମରିକ ବେସାମରିକ ନେତାମାନେ ପରମାଣୁ ଅସ୍ତ୍ର ବ୍ୟବହାର ବିଷୟରେ ମଧ୍ୟ ଖୋଲାଖୋଲି ଭାବରେ କଥା ହୋଇଥିଲେ। କିନ୍ତୁ ଏବେ ଆମେରିକୀୟ ହସ୍ତକ୍ଷେପ ଯୋଗୁଁ ଶାନ୍ତି ପ୍ରତିଷ୍ଠା ହୋଇଛି। ପାକିସ୍ତାନ ଏବେ ବିଶ୍ୱର ବିଭିନ୍ନ ଦେଶକୁ ଯୁଦ୍ଧ ଏଡ଼ାଇବା ପାଇଁ ଅନୁରୋଧ ବି କରିଥିଲା, ଯାହାପରେ ଭାରତ ଉତ୍ତେଜନା ହ୍ରାସ ଘୋଷଣା କରି ଅସ୍ତ୍ର ବିରତି କାର୍ଯ୍ୟକାରୀ କରିଥିଲା। କିନ୍ତୁ ଯେତେବେଳେ ପରମାଣୁ ଯୁଦ୍ଧକୁ ନେଇକି ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ପରମାଣୁ ଯୁଦ୍ଧକୁ କେବେ ବି ହାଲୁକା ଭାବରେ ନିଆଯିବା ଉଚିତ ନୁହେଁ, କାରଣ ଏକ ଛୋଟ ପରମାଣୁ ଆକ୍ରମଣ ବି ପୁରା ଅଞ୍ଚଳ, ସମଗ୍ର ଅଞ୍ଚଳ ଏବଂ ବିଶ୍ୱ ପାଇଁ ବିନାଶକାରୀ ମଧ୍ୟ ସାଜିପାରେ। ଏବଂ ରିପୋର୍ଟ କହୁଛି କି ପରମାଣୁ ବିସ୍ଫୋରଣ ପରେ କଳା ବର୍ଷା ହୋଇଥାଏ ବା ବ୍ଲାକ ରେନ, ଯାହା ଅତ୍ୟନ୍ତ ବିଷାକ୍ତ। ଆଉ ଏହି ବର୍ଷା ପ୍ରତ୍ୟେକ ବୁନ୍ଦାରେ ମୃତ୍ୟୁ ବି ଆଣିପାରେ। କଳା ବର୍ଷା ହେଉଛି ପ୍ରଦୂଷିତ ବର୍ଷା, ଯେଉଁଥିରେ କଳା କଣିକା ଥାଏ। ଏ କଣିକା ଗୁଡ଼ିକ ଜଙ୍ଗଲ ନିଆଁ, ଆଗ୍ନେୟ ଉଦ୍ଗୀରଣ କିମ୍ବା ପରମାଣୁ ବିସ୍ଫୋରଣରୁ ଆସିଥାଏ। ଏବଂ ପରମାଣୁ ବିସ୍ଫୋରଣ ହେଲେ ଏହି ବର୍ଷା ଧୂଳି, ପାଉଁଶ ଏବଂ ବିଷାକ୍ତ କଣିକାରେ ପରିପୂର୍ଣ୍ଣ ହୋଇଥାଏ। ବିସ୍ଫୋରଣ ଯୋଗୁଁ ଏହି କଣିକା ଗୁଡ଼ିକ ବାୟୁରେ ଉପରକୁ ଯାଇ ମେଘ ସହିତ ମିଶି ବର୍ଷା ସୃଷ୍ଟି କରିଥାଏ। ଏ ବର୍ଷାର ତୀବ୍ରତା ପରମାଣୁ ବିସ୍ଫୋରଣର ଶକ୍ତି ଉପରେ ମଧ୍ୟ ନିର୍ଭର କରେ। ଯଦି ଜଣେ ବ୍ୟକ୍ତି ଏ ବର୍ଷାରେ ବହୁତ ସମୟ ପର୍ଯ୍ୟନ୍ତ ରହିଯାଏ, ତେବେ ସେ ଗୁରୁତର ଭାବରେ ପୋଡ଼ି ଯାଇପାରେ କିମ୍ବା ମୃତ୍ୟୁ ମଧ୍ୟ କରିପାରେ। ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି 1945 ମସିହା କଥା, ଯେଉଁ ସମୟରେ ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ହୋଇଥିଲା ପରମାଣୁ ଆକ୍ରମଣ। ଆଉ ଏ ଆକ୍ରମଣରେ କଳା ବର୍ଷାର କୁପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରାୟ 80,000 ଲୋକ ମୃତ୍ୟୁବରଣ କରିଥିଲେ। ଭୟଙ୍କର ଅଗ୍ନିକାଣ୍ଡ ସୃଷ୍ଟି ହୋଇଥିଲା। ନିଆଁରୁ ପ୍ରଚୁର ପାଉଁଶ ବାୟୁରେ ଯାଇ ମେଘରେ ମିଶି ଯାଇଥିଲା। ଆଉ ଏହାପରେ ପ୍ରାୟ 2 ଘଣ୍ଟା ଧରି କଳା ବର୍ଷା ଜାରି ରହିଥିଲା। ଏ ବର୍ଷା ପାଉଁଶ, ବିଷାକ୍ତ କଣିକା ଏବଂ ପାଣିର ମିଶ୍ରଣ ଥିଲା। ଏ ବର୍ଷା ତରଳି ଯାଇଥିବା ତାର ପରି ଥିଲା। ଏ ବର୍ଷା ଯେଉଁ ଲୋକଙ୍କ ଉପରେ ପଡୁଥିଲା, ସେମାନେ ଗୁରୁତର ଭାବରେ ପୋଡ଼ି ଯାଉଥିଲେ ଏବଂ ମୃତ୍ୟୁ ଏବଂ ଡିଏନ୍ଏ କ୍ଷତି ଭଳି ଦୀର୍ଘକାଳୀନ ମଧ୍ୟ ପ୍ରଭାବ ରହିଛି। ଏଗୁଡ଼ିକ ସମସ୍ତ ନ୍ୟୁକ୍ଲିୟର ବିକିରଣର ଲକ୍ଷ୍ୟ। ଏବଂ ହିରୋସୀମାରେ ଯେତେବେଳେ ପ୍ରଥମ ବିସ୍ଫୋରଣ ଘଟିଥିଲା, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, 80,000 ଲୋକ ମୃତ୍ୟୁବରଣ କରିଥିଲେ। ପରେ ଏହି କଳା ବର୍ଷା ଏବଂ ବିକିରଣ ଯୋଗୁଁ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। କଳା ବର୍ଷା କିପରି ସୃଷ୍ଟି ହୋଇଥାଏ, ବିଶେଷଜ୍ଞମାନେ ମଧ୍ୟ ଏହାର ଏକ ଆକଳନ କରିଛନ୍ତି। ଏବଂ କୁହାଯାଏ ବିସ୍ଫୋରଣ ଯେତେବେଳେ ହୁଏ, ତାହା ବାୟୁରେ ବିପୁଳ ପରିମାଣର ପାଉଁଶ ଏବଂ ଧୂଳି ନିର୍ଗତ କରିଥାଏ, ଯାହାକି ମେଘ ସହିତ ମିଶି ବର୍ଷା କରାଏ। ଏବଂ ବର୍ଷା ଏହା ସାଧାରଣ ବର୍ଷା ନଥାଏ, ଏହା ଏକ ବିଷାକ୍ତ ବର୍ଷା ଥାଏ। ଆଉ ଏଥିରେ ଥିବା କଣିକା ଗୁଡ଼ିକ ମଣିଷ ପାଇଁ ମଧ୍ୟ ବହୁତ ବିପଦପୂର୍ଣ୍ଣ। ଅଧିକ ଆମେ ଆଲୋଚନା କରିବା, ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ ଏଇଥିପାଇଁ ରଖିଛୁ ସାର୍, ଯେତେବେଳେ ପରମାଣୁ ଆଟାକକୁ ନେଇକି ଅନେକ ସମୟରେ ସାର୍ ଆଲୋଚନା ହୁଏ, ଆପଣ ରୁଷ ୟୁକ୍ରେନ କଥା କୁହନ୍ତୁ କିମ୍ବା ହମାସ ଇସ୍ରାଏଲ କଥା କୁହନ୍ତୁ, ଆଉ ଏବେ ଭାରତ ପାକିସ୍ତାନ ଯେଉଁଭଳି ଭାବରେ ଉତ୍ତେଜନା ସ୍ଥିତି ଲାଗି ରହିଥିଲା, ବର୍ତ୍ତମାନ ତ ସ୍ଥିତି ଶାନ୍ତ ଲାଗି ପଡ଼ିଛି, କିନ୍ତୁ ପାକିସ୍ତାନ ପକ୍ଷରୁ କୁହାଯାଉଥିଲା କି ସେ ପରମାଣୁ ଆଟାକ୍ କରିବ। କିନ୍ତୁ ସାର୍, ଆଜିର ଆମର ଆଲୋଚନା ଯଦି ପରମାଣୁ ଆଟାକ୍ ହୁଏ ବା ଯେଉଁ ନ୍ୟୁକ୍ଲିୟର କଥା ଆମେ କହୁଛୁ, ତାର ପ୍ରଭାବ ସାର୍ କ'ଣ ରହିପାରେ, କେତେ ଭୟଙ୍କର ହୋଇପାରେ, ଇଏ କ'ଣ ସମଗ୍ର ଅଞ୍ଚଳକୁ ପୁରା ଛାରଖାର କରିଦେଇଥାଏ ଏବଂ କୁହାଯାଏ କି କଳା ବର୍ଷା ମଧ୍ୟ ହୋଇଥାଏ, କ'ଣ ସାର୍ ଏହାର ପ୍ରମୁଖ କାରଣ?
ଦେଖନ୍ତୁ, ଯେତେବେଳେ କୌଣସି ସମୟରେ ଆଣବିକ ଅସ୍ତ୍ରର ବ୍ୟବହାର ହେଲା ଯୁଦ୍ଧ କ୍ଷେତ୍ରରେ ବା ପରମାଣୁ ବୋମା ନିକ୍ଷେପ କରାଗଲା, ସବୁଠୁ ଶ୍ରେଷ୍ଠ ଉଦାହରଣ ହଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ସହର ହିରୋସୀମା ଏବଂ ନାଗାସାକି। ଏଥିରେ ଆମେରିକା ଯୋଉ ଦୁଇଟି ଆଟମ ବମ୍ ପରମାଣୁ ବୋମା ନିକ୍ଷେପ କରିଥିଲା ଅଗଷ୍ଟ 6 ତାରିଖ ଆଉ 9 ତାରିଖ 1945 ମସିହାରେ, ସେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇଟା ହଉଛି ଇତିହାସର ସର୍ବଶ୍ରେଷ୍ଠ ଉଦାହରଣ। ଏଭଳି ଆଣବିକ ଅସ୍ତ୍ର ବା ପରମାଣୁ ବୋମା ନିକ୍ଷେପ କରିବା ପରବର୍ତ୍ତୀ ସମୟରେ ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ଆମେ ଜାଣିଛେ ଯେ ପରମାଣୁ ବୋମା ଭିତରେ ଏତେ ପରିମାଣର ଶକ୍ତି ଗଚ୍ଛିତ ଥାଏ, ଯେତେବେଳେ ସେ ବାହାରକୁ ସେ ଶକ୍ତି ନିର୍ଗତ ହୁଏ, ସେ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଯେତେ ଘର ଦ୍ୱାର, ବିଲ୍ଡିଂସ, ଯାହା ଯାହା ସବୁ ରହିଛି ଭିତ୍ତିଭୂମି, ଏଇ ପ୍ରକ୍ରିୟାରେ ଭାଙ୍ଗିକି ସବୁ ନଷ୍ଟଭ୍ରଷ୍ଟ ହେଇଯାଏ, ସବୁ ଆବର୍ଜନାରେ ପରିଣତ ହେଇଯାଏ ଏବଂ ଏତେ ପରିମାଣର ଶକ୍ତି ନିର୍ଗତ ହୁଏ, ତାପମାତ୍ରା ବୃଦ୍ଧି ପାଇଯାଏ ଏବଂ ବାୟୁର ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଏସବୁ ଆବର୍ଜନା ଏବଂ ରେଡିଓ ଆକ୍ଟିଭ ସବଷ୍ଟାନ୍ସ ଯାହାକୁ ଆମେ କହୁଛେ, ଯେମିତିକି ଏଥିରେ ୟୁରାନିୟମ 235 ବ୍ୟବହାର ହେଇଥିଲା, ଯୋଉଟା ମହାଶକ୍ତିଶାଳୀ ତେଜସ୍କ୍ରିୟ, ଏବଂ ଏସବୁ ଜିନିଷ ଆକାଶରେ ବହୁ ଉପରକୁ, କୁହାଯାଉଛି 4 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ଯାଇଥିଲା ଉପର ସ୍ତରରେ। ଇଏ ଗୋଟିଏ ପିଲର ଭଳିଆ ବା ସ୍ତମ୍ଭ ଭଳିଆ ଉପରକୁ ଉଠିଯାଏ ଏବଂ ବହୁତ ଉପରକୁ ଗଲା ପରେ ଆସ୍ତେ ଆସ୍ତେ ସେଠି ଥଣ୍ଡା ହେଇକି ଗୋଟେ ଛତା ଭଳିଆ ଆକାର ଧାରଣ କରି ଚାରିଆଡକୁ ସେ ପ୍ରସାରିତ ହୁଏ। ଆକୁ କୁହାଯାଉଛି ମସରୁମ କ୍ଲାଉଡ ବୋଲି। ଏବଂ ପରବର୍ତ୍ତୀ ସମୟରେ ତାପମାତ୍ରା କମିବା ପରେ ବର୍ଷା ଆରମ୍ଭ ହୁଏ ଏବଂ ଏଇ ଯୋଉ ବର୍ଷା ଗୋଟେ ସ୍ପେଶାଲ ଟାଇପର ବର୍ଷା, ଇଏ ସାଧାରଣ ବର୍ଷା ନୁହଁ। ବଡ ବଡ ଜଳ କଣା ସବୁ ସୃଷ୍ଟି ହୁଏ ଏବଂ ସେଥିରେ ଏ ସମସ୍ତ ପ୍ରକାର ଆବର୍ଜନା, ତେଜସ୍କ୍ରିୟ ପଦାର୍ଥ, ତେଲିଆ ଜିନିଷ ଏସବୁ ମିଶିକିରି ବଡ ବଡ ଟୋପା ହେଇକିରି ପୃଥିବୀ ପୃଷ୍ଠକୁ ଖସନ୍ତି। ବର୍ଷା ପ୍ରବଳ ଭାବରେ ହୁଏ, ଯାହା ଘଟିଥିଲା ସେତେବେଳେ। ଏବଂ ଆକୁ ଆମେ କହୁଛେ ଯେ ବ୍ଲାକ ରେନ ବୋଲିକିରି, କଳା ବର୍ଷା।
ଆଜ୍ଞା ସାର୍, ଯୋଉ କଥା ଆପଣ କହୁଥିଲେ କି ନାଗାସାକି ହିରୋସୀମାରେ ଯେଉଁଭଳି ଭାବରେ ଏଭଳି ସ୍ଥିତି ଉପୁଜିଥିଲା ସାର୍, 80,000ରୁ ପାଖାପାଖି ଲକ୍ଷେ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ ଗୋଟିଏ ଗୋଟିଏ ବୁନ୍ଦା ଯୋଉ ଶରୀର ଉପରେ ପଡୁଥିଲା, ଏକଦମ ଜଳାପୋଡ଼ା ହେଉଥିଲା ଏବଂ ଲୋକଟି ଅତ୍ୟନ୍ତ ଗୁରୁତର ହୋଇପଡୁଥିଲା ଆଉ ଶେଷରେ ମୃତ୍ୟୁବରଣ କରୁଥିବାଟା ଏକ ପ୍ରକାର ଥୟ ସାର୍ ଥିଲା।
ତିନୋଟି ଦିଗରୁ ଆମେ ଦେଖିବା ଯେ ସ୍ୱାସ୍ଥ୍ୟ ଉପରେ, ମଣିଷ ଖାଲି ନୁହଁ, ଯେତେ ପ୍ରକାର ଜୀବଜନ୍ତୁ ଉଦ୍ଭିଦ ଅଛନ୍ତି ସମସ୍ତଙ୍କ ଉପରେ ଅତ୍ୟନ୍ତ କ୍ଷତିକାରକ ପ୍ରଭାବ ବିସ୍ତାର କରେ। କିଛି ଲୋକଙ୍କର ମୃତ୍ୟୁ ସାଙ୍ଗେ ସାଙ୍ଗେ ଘଟିଯାଏ ଅଳ୍ପ ସମୟ ମଧ୍ୟରେ, ଆଉ କିଛି ଲୋକ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହେ ଲମ୍ବା ସମୟ ଧରିକିରି ଏବଂ ଆଉ କିଛି ଲୋକଙ୍କର ଏଇ ଯୋଉ ତେଜସ୍କ୍ରିୟ ଜିନିଷ, ରେଡିଓ ଆକ୍ଟିଭ ଜିନିଷ ଶରୀର ଭିତରେ ପ୍ରବେଶ କରେ, ସେ ଜମି ରହିକି ଆମ ଶରୀରରେ କ୍ୟାନ୍ସର ସୃଷ୍ଟିର କାରଣ ହୁଏ ପରବର୍ତ୍ତୀ ସମୟରେ। ଆପଣ ଯୋଉ ସଂଖ୍ୟା ଦେଲେ, ସେ ଲୋକ ସାମଗ୍ରିକ ଭାବରେ ଏ ତିନୋଟି ଦୃଷ୍ଟିରୁ ଯୋଉମାନେ ପ୍ରଭାବିତ ହଉଛନ୍ତି ସେମାନଙ୍କର ମୃତ୍ୟୁ ଘଟେ। ଅନେକ ସମୟ ପରେ, 20 ବର୍ଷ 30 ବର୍ଷ ପରେ କାହାର କାହାର କ୍ୟାନ୍ସର ମଧ୍ୟ ବାହାରେ, ସେମାନେ ପ୍ରଭାବିତ ହୁଅନ୍ତି ବହୁଳ ଭାବରେ।
ତେଣୁକରି ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇ ଯୋଉ ଆକ୍ରମଣକୁ, ପରମାଣୁ ଅସ୍ତ୍ର ପ୍ରୟୋଗ କରିବା, ଯୋଉ ନ୍ୟୁକ୍ଲିୟର ଆଟାକ୍ କଥା କହୁଛେ, ତାକୁ ସହଜରେ ଗ୍ରହଣ କରିବା ଉଚିତ ନୁହେଁ। ଇଏ ଗୋଟେ ଭୟାବହ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, ଯାହାକି ଆମେ ସେ ସମୟରେ ଦେଖିଥିଲେ, ଗୋଟେ ଇତିହାସ ହେଇକି ରହିଯାଇଛି ଜାପାନର ନାଗାସାକି ହିରୋସୀମାରେ ଯେଉଁଭଳି ଭାବରେ ଇଏ ପରମାଣୁ ଆଟାକ୍ ହୋଇଥିଲା। ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଆଗକୁ ମଧ୍ୟ ଖବର ଦେଖିବା ବ୍ରେକ୍ ପରେ।